ଅଛି 7 ମାଇଲ ଛକ ଉପରେ। ମୋ ଡାହାଣ ପାର୍ଶ୍ୱରେ ହିନ୍ଦୋଳ ସଦର ମହକୁମାକୁ ଯିବାର ରାସ୍ତା। ପୁରା ଏ ଛକକୁ ଅଞ୍ଚଳବାସୀଙ୍କ ଦ୍ୱାରା ବନ୍ଦ କରାଯାଇଛି ଏବଂ ଯାହା ସୂଚନା ରହିଛି, ବିଳମ୍ବିତ ରାତିରେ ଦଣ୍ଡଯାତ୍ରାରେ ଅଘଟଣ ଘଟିଛି ଏବଂ 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି 3 ଜଣ ଦଣ୍ଡୁଆଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଏବଂ ଇଏ ପୁରା ଚିତ୍ର ମୁଁ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନକୁ କହିବି ପୁରା ଚିତ୍ର ସିଏ ଦେଖେଇବେ। ଚିତ୍ରରେ ଦେଖୁଥିବା ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଲୋକମାନଙ୍କ ଭିତରେ ବର୍ତ୍ତମାନ ଉତ୍ତେଜନା ବୃଦ୍ଧି ପାଇଛି ଏବଂ ଇଏ ପାଖରେ ବିଧାୟିକା ମଧ୍ୟ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କ ଭିତରେ ଉତ୍ତେଜନା ବୃଦ୍ଧି ପାଇଛି ଯେ ଘଟଣାସ୍ଥଳରେ ବର୍ତ୍ତମାନ ଟାଟା ପାୱାର ପହଞ୍ଚିନି, ଯାହା ଗୋଟେ ବଡ଼ ପ୍ରଶ୍ନ ଉଠିଛି। ଯେତେବେଳେ ଗ୍ରାମାଞ୍ଚଳ, ଇଏ ହିନ୍ଦୋଳ ଗୋଟେ ଗ୍ରାମାଞ୍ଚଳ ଅଞ୍ଚଳ ଏବଂ ବଣ ଜଙ୍ଗଲ ଘେରା ଅଞ୍ଚଳ, ସବୁବେଳେ ଏଠି ହାତୀ, ସବୁବେଳେ ଏଠି ବାଘ, ସବୁବେଳେ ଏଠି ବାରହା, ସବୁବେଳେ ଇଲେକ୍ଟ୍ରିର ଅସୁବିଧା ରହୁଥିବା ସତ୍ତ୍ୱେ ମଧ୍ୟ ଏଠି ବିଦ୍ୟୁତର ଯେଉଁଭଳି ଚରମ ଅବହେଳା ବିଦ୍ୟୁତ ବିଭାଗ ଦ୍ୱାରା ହୋଇଛି, ତାହା ଫଳରେ ବିଦ୍ୟୁତ ତାର ଗୋଟେ ପାଟଲା ଗାଁ ଭିତରେ ମାତ୍ର 10 ଫୁଟ ତଳେ ରହୁଥିଲା ଏବଂ ଲୋକଙ୍କର ଯେଉଁ ଦଣ୍ଡୁଆ ସେଠି ଜାଗା ଉପରେ ଟେଣ୍ଟ ଭିଡୁଥିଲେ, ସେଇ ଦଣ୍ଡୁଆ ସେଇ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଏବଂ ଯାହାଫଳରେ ତାଙ୍କର ଜୀବନ ଚାଲି ଯାଇଥିଲା। କିଛି ଅଛନ୍ତି ପ୍ରତିନିଧି, ତାଙ୍କ ସହ ଆଲୋଚନା କରିବା। ମୁଁ କ୍ୟାମେରାମ୍ୟାନକୁ କହିବି ସିଆଡ଼େ ଦେଖାଇବେ। କିଛି ଅଛନ୍ତି ପ୍ରତିନିଧି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ବ୍ଲକ ସଭାପତି ଜ୍ୟୋତି।
ସେ କ'ଣ କହିବେ, ବର୍ତ୍ତମାନ ଇଏ ଢେଙ୍କାନାଳ ଅନୁଗୁଳରେ ଦଣ୍ଡ ପରମ୍ପରାରେ ଆଜି ଗୋଟେ ବଡ଼ ବିରାମ ଲାଗିଛି। ପାଟଲା ଗାଁ ଯେତେବେଳେ ଦଣ୍ଡ ସଂସ୍କୃତିର ଗୋଟେ ବଡ଼ ନାଁ ଥିଲା, ଆଜି ମାଆଙ୍କ ପାଖକୁ ଯେଉଁ ଭକ୍ତଟି ଆସିଥିଲା ସିଏ ଶବ ହୋଇ ଘରକୁ ଫେରିଛି ଏବଂ ଘଟଣାସ୍ଥଳରେ ପୁରା ଚାପା ଉତ୍ତେଜନା ବୃଦ୍ଧି ପାଇଛି। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ବହୁତ ଦୁଃଖଦ ଘଟଣା ଆମ ଅଞ୍ଚଳ ହିନ୍ଦୋଳ ନିର୍ବାଚନ ପାଇଁ, ଯାହାକି ବଡ଼ ଦୁଃଖ ଘଟଣା, ଯାହାକି ଯେଉଁ ଇଲେକ୍ଟ୍ରିରେ ଯେଉଁ ପ୍ରାଣ ତିନୋଟି ଚାଲିଗଲା, ସେଇ ଗ୍ରାମାଞ୍ଚଳ ଯେଉଁ ଇଲେକ୍ଟ୍ରିର ତଳକୁ ଯେଉଁ ଝୁଲିକି ତାର ରହୁଥିଲା, ଗ୍ରାମାଞ୍ଚଳକୁ ବାରମ୍ବାର କମ୍ପ୍ଲେନ୍ ଦେବା ଫଳରେ ତାକୁ ଉଠାଯାଇନଥିଲା। କିନ୍ତୁ ଆଜି ଯେତେବେଳେ ଆଜି ଗୋଟେ ଦଣ୍ଡ ନାଚର ଯେଉଁ ମେରୁ ଯାତ୍ରା ଚାଲିଛି, ସେଇ କାର୍ଯ୍ୟକ୍ରମ ଭିତରେ କେମିତି ଅସମସ୍ତ ଲାଗିଯିବା ଫଳରେ ଆଜି ତିନୋଟି ମାନେ ଜୀବନ ଚାଲିଗଲା, ଯାହା ସହ ଦୁଇଟି ବି ମେଡ଼ିକାଲରେ ଆମର ଅଛନ୍ତି, ସେମାନେ ଗୁରୁତ୍ୱ ଭାବରେ ଅଛନ୍ତି। ତେଣୁ ଏଇଟା ଦୁଃଖଦ ଘଟଣା ଆମ ଅଞ୍ଚଳ ପାଇଁ। ଏଇଟା ତ ଇଲେକ୍ଟ୍ରିକ୍ ବିଭାଗ କାହା କ'ଣ କହିବା, ଏ ତ ଟାଟା ବିକ୍ରି।
ଶୀତ ଦିନେ ଆମର ଏଠି ବିଦ୍ୟୁତ କଟେ, କିଭଳି ଭାବରେ ବିଦ୍ୟୁତକୁ ଠିକ୍ କରାଯିବ? କିନ୍ତୁ ଇଏ ବର୍ଷ ବର୍ଷର ସମସ୍ୟା। ସେଇ ଜାଗାରେ ପ୍ରତିବର୍ଷ ଦଣ୍ଡ ହୁଏ, ସେଠି ସେଇ 11 କେଭି ତାର ପୁରା ପାଖରେ ଥିଲା, ଲୋକମାନେ ଅଭିଯୋଗ ମଧ୍ୟ କରୁଥିଲେ। ତାପରେ ବି ଟାଟା ପାୱାର ଆଜି ବନ୍ଧା ପଡ଼ିଯାଇଛି। ସରକାର ଟାଟା ପାୱାର ପାଖରେ କ'ଣ କହିବେ?
ନାଇଁ, ଏଇଟା ବନ୍ଧା ତ ଆପଣ ଦେଖିବେ ବର୍ତ୍ତମାନ, ଏଇଟା ବର୍ତ୍ତମାନ ଗୋଟେ ବିଧାୟକ ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି, କିନ୍ତୁ ଟାଟା କମ୍ପାନୀ ତ କର୍ତ୍ତୃପକ୍ଷ କୌଣସି ଉପସ୍ଥିତ ନାହାନ୍ତି। ଏଠି କ'ଣ କହିବା? ଏଟା ପ୍ରଶାସନ ବି ତାଙ୍କ ପାଖରେ ହାର ମାନୁଛି, ଟାଟା ବିଭାଗ ପାଖରେ।
ଶୁଣୁଥିଲେ ଜଣେ ପ୍ରତିନିଧିଙ୍କ କଥା, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, କ'ଣ କହିବେ, ଇଏ ହିନ୍ଦୋଳର ଯେଉଁ ସମସ୍ୟା, ବିଦ୍ୟୁତ ସମସ୍ୟା ବର୍ଷ ବର୍ଷ ଧରି, କିନ୍ତୁ ତାପରେ ବି ଏଠି ତାର ଝୁଲିକି ରହୁଛି। ଶୁଣୁଛୁ ଭାଇ, କ'ଣ କହିବେ, ଯୋଉ ହିନ୍ଦୋଳରେ ବିଦ୍ୟୁତ ବିଭାଗର ଚରମ ଅବହେଳା ପାଇଁ ଆଜି ଦଣ୍ଡୁଆ 3 ଜଣ ମରିଯାଇଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆମର ପ୍ରତିକ୍ରିୟା କହିଲେ ସେ ତ କିଛି ଇଏ ନାହିଁ। ତେଣୁକରି ଆମର ଯେଉଁମାନଙ୍କୁ ରଖାଯାଇଛି, ଟାଟା କମ୍ପାନୀ ଯେଉଁମାନଙ୍କୁ ରଖିଛି ଆକ୍ଚୁଆଲି ସେମାନେ ତାର ଠିକ୍ରେ କାମ କରୁନାହାନ୍ତି। ତେଣୁକରି ସେମାନଙ୍କ ସହିତ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଭୁଲ ଅଛି। ତେଣୁକରି ବଡ଼ ଅଫିସରକୁ ଦଣ୍ଡ ଦେଇଦେଲେ କିଛି ଲାଭ ନାହିଁ, ଛୋଟ ଲୋକକୁ ଇଏ ଦଣ୍ଡ ଦେବା ଦରକାର ହେଲା। ତା ସହିତ ଆମର ଯେଉଁ କେବୁଲ ଗୁଡ଼ା ଯାଉଛି, କରେଣ୍ଟ ଖୋଲା ତାର ଗୁଡ଼ା ଯାଉଛି, ସେଗୁଡ଼ା ଏପର୍ଯ୍ୟନ୍ତ ବି କେବୁଲ ସିଷ୍ଟମ୍ କରାଯାଇନି। ଅଲଗା ଅଞ୍ଚଳରେ ହେଇଗଲାଣି, କିନ୍ତୁ ଆମ ହିନ୍ଦୋଳ ଏରିଆରେ ଦେଖନ୍ତୁ କେବେ ହେଇନି।
ଓ ପୁରା ସୂଚନା ନେଉଥିଲେ ଏଠି ଅଞ୍ଚଳବାସୀମାନଙ୍କ ଏ ଡହ ଡହ ଖରାରେ ବୈଶାଖ ମାସରେ ଯେତେବେଳେ ଦଣ୍ଡୁଆଙ୍କର ଆଜି ଅନ୍ତିମ ଦିନ ଥିଲା, ପାଟଲା ଗାଁରେ ମାଆଙ୍କର ଅନ୍ତିମ ପୂଜା ସରିଥାନ୍ତା, କିନ୍ତୁ ଇଏ ଦୈବିକ ଦୁର୍ଘଟଣା ଘଟିଛି ଏବଂ ଦଣ୍ଡୁଆ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ କଟକରେ ଗୁରୁତର ଚିକିତ୍ସା ହେଉଛନ୍ତି ଏବଂ ଲୋକମାନଙ୍କ ଭିତରେ ଏ ଉତ୍ତେଜନା ଜାରି ରହିଛି। ଖରାରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିଛି। ନିକଟରେ ବିଧାୟିକା ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଅସନ୍ତୋଷ ଜାରି ରହିଛି, ଯେହେତୁ ଟାଟା ପାୱାର ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚିନି ଏବଂ ଟାଟା ପାୱାରର ଅବହେଳା ଯୋଗୁଁ ଏ ଘଟଣା ଘଟିଥିବା ପୁରା ଜନସାଧାରଣ କହୁଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ଗୋପବନ୍ଧୁ ବାରିକ, ବଡ଼ ଖବର।